ପିଲଉଛନ୍ ମାଗଣା, ପଡ଼ାନେ ପଇସା ବାଣ୍ଟୁଛନ୍, ଘର ଘର ବାଣ୍ଟୁଛନ୍। ଆମେ 19 ନମ୍ବର ୱାର୍ଡକେ ପଲାନୁ ବୁଲିଆ, ଆମକେ ପଇସା ନି ମିଲବା।
କିଏ ପଇସା ବାଣ୍ଟୁଛେ?
ବିଜେଡି ବାଣ୍ଟୁଛେ, କଂଗ୍ରେସ ବାଣ୍ଟୁଛେ। କଂଗ୍ରେସ ବାଣ୍ଟୁଛେ 200, ବିଜେଡି ବାଣ୍ଟୁଛେ 500। ଆମେ 18 ନମ୍ବର ୱାର୍ଡ ନୁ 19 ନମ୍ବର ୱାର୍ଡକେ ପଲାନୁ, ଆମକେ ପଇସା ନି ମିଲବା।
ତ ଆପଣ ପଇସା ନେଇ ପାଇ ଭୋଟ କାହାକେ ଦେଲେ?
ଭୋଟ ଆମେ ଯାକେ ଗଲା ଦେଇପାରୁ, ବିଜେଡି କଂଗ୍ରେସ ଛାଡ଼ିବୁ କାହିଁକି? ଘର ଘର ଦଉଛନ୍ ନିଜର ଘର।
ଯେମାନେ ପଇସା ଖାଇଛନ୍ ସେମାନେ କାହାକେ ଭୋଟ ଦଉଛନ୍?
ସେଟା ମୁଇଁ କହି ନି ପାରେ।
ତ ଆପଣ କହୁଛନ୍ତି ପଇସା ବଣ୍ଟା ହେଇଛି?
ହୁଁ।
ଆପଣ ନେଇ ପଇସା?
ନାଇଁ, ରାତି ବଣ୍ଟା ଆମର ଉପେନ୍ଦ୍ର ମହାକୁଳ ବାଣ୍ଟିଛନ୍, ସବୁ ବାଣ୍ଟିଛନ୍।
କିଏ କିଏ ମାନେ ପଇସା ବାଣ୍ଟିଛନ୍? ସେମାନେ ବାଣ୍ଟିଛନ୍ତି, ଆପଣ କେ ନେଇ
ନାଇଁ।
ଆଜ୍ଞା, ମୁଇଁ ଶ୍ରୀକାନ୍ତ ପଣ୍ଡା କହୁଛି, ରାମପୁର ନରଲା ନିର୍ବାଚନ ମଣ୍ଡଳୀ। ଆରୁ ବହୁତ ଭୋଟ ବଢ଼ିଆ ଚାଲିଛି। ଆରୁ ଆପଣ କ'ଣ?
ନାଇଁ, ଆମେ ଶୁଣୁଥିଲୁ କି ବିଜେଡି ରୁଲିଂ ପାର୍ଟି ପଇସା ବାଣ୍ଟୁଛି ବୋଲି, ଏଇଟା କେତେ ଦୂର ସତ୍ୟ?
ଆଜ୍ଞା ଦେଖୁନ୍ ଆଜ୍ଞା, ଆପଣ ମୁଇଁ ଇଏ କହିଲେ ରୁଲିଂ ପାର୍ଟି ଯେନ୍ ବାଣ୍ଟୁଛନ୍ ବୁଝୁଛନ୍, ମୁଇଁ ତ ଜାଣବାର୍ ନି ଆଜ୍ଞା। ମୁଇଁ ମୋର୍ ନିକେ ନେଇ ହେବାର୍ ଆଜ୍ଞା, ମୁଇଁ ନେଇ କହିପାରେ, କିନ୍ତୁ ମୁଇଁ ଜାଣବାର୍ ଶୁଣବାର୍ ଅଛି ପଇସା ପତ୍ର ସବୁ ବାଣ୍ଟୁଛନ୍ ବୋଲିକି ମୁଇଁ ବି ଶୁଣୁଛି ଆଜ୍ଞା।
କିଏ କେତେ ବାଣ୍ଟୁଛି ଆଜ୍ଞା?
ଆଜ୍ଞା ଶୁଣନ୍ତୁ ଆଜ୍ଞା, ବିଜେପି, ବିଜେଡି, କଂଗ୍ରେସ ଆଜ୍ଞା, ମୁଇଁ କେତେ ମୁଇଁ ଜାଣବାର୍ ନାଇଁ ଆଜ୍ଞା। ମୋର୍ ହିସାବେ ମୁଇଁ ମୋ ହିସାବେ ଆଜ୍ଞା ମୁଇଁ ଜାଣିଲି ଆଜ୍ଞା, ମୁଇଁ ଯେନ୍ ହିସାବେ ଜାଣିଲି ତା ପଟି କବାର୍ ତ ମୁଇଁ ମତଲବ ନେଇ ଜାଣବାର୍ ଆଜ୍ଞା।